Welcome to my channel. ଆଜି ଆମେ ବିଜ୍ଞାନର ଜନନ ଟପିକ୍ ଉପରେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ? ଏ ଶୈବାଳ, ବି ପ୍ରାଣୀ, ସି ଫର୍ନ, ଡି ସାଇକସ୍। ସମଯୁଗ୍ମନ ଓ ଅସମଯୁଗ୍ମନ ଉଭୟ ଶୈବାଳଠାରେ ଦେଖାଯାଏ। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଆସିଯାଆନ୍ତି? ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଏହାର ଉତ୍ତର ହେଉଛି ଅପସନ୍ ସି, ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? କ୍ରୋମୋଜୋମର ଅନୁଲମ୍ବ ବିଭାଜନ, ଏଇଟା ଦେଖାଯାଏ। ସେଣ୍ଟ୍ରୋମିୟରର ବିଭାଜନ, ଏଟା ମଧ୍ୟ ହୋଇଥାଏ। ଜିନ୍ର ଆଦାନ ପ୍ରଦାନ, ଏଇଟା ଦେଖାଯାଏ ନାହିଁ। ମାତ୍ର ତର୍କତନ୍ତ୍ର ଗଠନ, ଏଇଟା ମଧ୍ୟ ଦେଖାଯାଏ। ତେଣୁ ଅପସନ୍ ସି ଠିକ୍ ଅଟେ। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? 10ଟି, 20ଟି, 5ଟି, 40ଟି। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ ଆଉ 20ଟି କ୍ରୋମାଟିଡ୍ ରହିବ। ଅର୍ଦ୍ଧ ବିଭାଜନର କେଉଁ ଉପଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ଅର୍ଦ୍ଧ ବିଭାଜନର ଜାଇଗୋଟିନ୍ ଉପଅବସ୍ଥାରେ ଆପୁଞ୍ଜନ ଦେଖାଯାଏ। ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆପୁଞ୍ଜନ, ପାରାନ୍ତରଣ, ରୂପାନ୍ତରଣ, କଳିକନ। ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି? ପାକିଟିନ୍, ଡାଇଆକାଇନେସିସ୍, ଜାଇଗୋଟିନ୍, ଲେପ୍ଟୋଟିନ୍। ଡାଇଆକାଇନେସିସ୍ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି। କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଇଷ୍ଟ, ବୀଜାଣୁ, ପେନିସିଲିୟମ୍, ୟୁଲୋଥ୍ରିକ୍ସ। ୟୁଲୋଥ୍ରିକ୍ସଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ, ବିଭାଜନ। ଇଷ୍ଟରେ କଳିକନ ପ୍ରକାରର ଜନନ ଦେଖାଯାଏ। ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଅପସନ୍ ଏ କଦଳୀ, ବି ଗୋଲାପ, ସି ନଡ଼ିଆ, ଡି ଅଦା। ନଡ଼ିଆରେ ଅଙ୍ଗୀୟ ଜନନ ହୁଏ ନାହିଁ। ଅନିଷେକ ଜନନ କେଉଁ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ? ଅପସନ୍ ଏ ଫର୍ନ, ବି ଅଙ୍ଗୁର, ସି ପିଜୁଳି, ଡି କଦଳୀ। ଅନିଷେକ ଜନନ ଫର୍ନ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ପରାଗଣ, କାଲ୍ସ, ଗୁଟି, କଲମୀ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କାଲ୍ସ କୁହାଯାଏ। ଫୁଲର କେଉଁ ଅଙ୍ଗରେ ଜାୟକ କୋଷମାନ ରହିଥାନ୍ତି? ପୁଂକେଶର, ବୃତ୍ତି, ବୃନ୍ତ, ଦଳମଣ୍ଡଳ। ଫୁଲର ପୁଂକେଶରେ ଜାୟକ କୋଷମାନ ରହିଥାନ୍ତି। ଫଳିକାରେ କେଉଁ ଅଂଶଟି ନଥାଏ? ପରାଗରେଣୁ, ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ଫଳିକାରେ ପରାଗରେଣୁଟି ନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍।